ହଷ୍ଟେଲରେ ମେଣ୍ଟେନ୍ ପାଇଁ ଆମର ମେଟ୍ରନ୍ ଫେଟ୍ରନ୍ କିଛି ନାହିଁ।
କେହି ନାହିଁ ମେଣ୍ଟେନ୍?
ଖାଲି ରୋଷେଇଆ।
ରୋଷେଇଆ।
ଆମର କିଛି ନାହିଁ।
ଆଉ
ଡେଲି ଛୁଆ କରନ୍ତି ପରିଷ୍କାର ନା ପରିଷ୍କାର।
ପିଲାମାନେ ନିଜେ କରନ୍ତି?
ହଁ।
କୌଣସି
ଆମ ରୋଷେଇଆ ଏକା ସାହାଯ୍ୟ କରନ୍ତି, ଏକଲା ତ ପାରିବେନି। ଆମ ରୋଷେଇଆ ଏକା କାମ ସାରିକି ସାହାଯ୍ୟ କରନ୍ତି ସେମାନେ।
ସାର୍, ଟଏଲେଟ୍ ଯେଭଳିଆ ତାର ଅବସ୍ଥା ହେଇଛି ବର୍ତ୍ତମାନ, ପୁରା ଦୁର୍ଗନ୍ଧ ଏବଂ ସେଠି ରିଫାଇନ୍ ମାନେ ଆପଣଙ୍କର ଫିନାଇଲ କିଛି ନାହିଁ।
ଫିନାଇଲ। ଡେଲି ଦିଆ ହୁଏ। ତାପରେ 100 ଛୁଆ ପରିଷ୍କାର କରୁଛନ୍ତି, ସେଟା ହବ ଅଟୋମେଟିକ୍ ଆଉ ଡେଲି।
ଫିନାଇଲ ବୋଟଲ ତ ଆମେ ସାର୍ ପାଇଲୁନି ସେଠି।
ଅଛି।
ହାର୍ପିକ ବି ନାହିଁ, ଫିନାଇଲ ବି ନାହିଁ।
ଫିନାଇଲ ଭର୍ତ୍ତି ଅଛି, ଆପଣ ଦେଖିନି, ସେଟା କହିଲି ପୁରା।
କାଇଁ, ଆପଣ ତ ସେଇ ଜାଗାରେ ରଖିବା କଥା।
ଷ୍ଟୋର ରୁମରେ ଅଛି।
ନାଇଁ, ଯୋଉଠି ୟୁଜ୍ ହବ, ୟୁଜ୍ ଜାଗାରେ ନାହିଁ।
ନା। ପିଲା ଢାଳି ଦିଅନ୍ତି ପୁରା ସେଟା।
ହୁଁ ହୁଁ
କି କଥା, ତେଣୁକି ସେଠି ଦିଆ ହୁଏ, ଠିକ ଅଛି।
ତାପରେ ଆପଣଙ୍କର ଯୋଉ ବେଡ୍ ଉପରେ ପିଲାମାନଙ୍କର ସବୁ ଭର୍ତ୍ତି ହେଇଛି, ଇଏ ସବୁ ମାନେ ଲୁଗାପଟା ସବୁ, କପଡ଼ା, ଭିଜା କପଡ଼ା, ଇଏ କପଡ଼ା ସବୁ ଭର୍ତ୍ତି ହେଇଛି। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ?
ନା, ସେମିତି କିଛି ନାହିଁ।
ଆଉ ଆପଣଙ୍କର ଯୋଉ ଆଳୁ, ସେଇ ବେଡରୁମ୍ ଭିତରେ ଆପଣଙ୍କର ଆଳୁ ରହିଛି, ତା ସହିତ ପୁରା ରୁମ୍ ପୁରା ଅପରିଷ୍କାର ହେଇକି ରହିଛି।
ନା, ଅପରିଷ୍କାର ତ ନାହିଁ। ଆଳୁ କେଠି ରଖିବେ? ଷ୍ଟୋର ରୁମରେ ପଚିଲା ପରେ ଆଳୁ, ତେଣୁ ସେଇ ଜାଗାରେ ରଖା ହେଇଛି ସାଇଡରେ।
ଏଇ ପିଲାମାନଙ୍କ ବେଡରୁମ୍ ଭିତରେ ରହିବ, ସେଟା ସ୍ମେଲ୍ ହବନି ସାର୍?
ସେଠି ପଚିବନି ତ, ପଚେନି ସେଠି।
ସ୍ମେଲ୍ ହବ, ପୁଣି ଆପଣଙ୍କର ବାଥରୁମର ଦୁର୍ଗନ୍ଧ ଆସୁଛି।
କେଠି ରଖିବା? ଜାଗା କେଠି ଅଛି?
ସେଟା ଆପଣ ସାର୍ ଜାଣିବେ ନା କୋଉଠି ରଖିବେ।
ଆମେ ପଚାରି ସାରିଛି, ଆମେ ଏଠି ରଖିଥିଲୁ। ଡବ୍ଲ୍ୟୁ ସାର୍ କହିଲେ ନା, ଏଠି ରଖିବେନି, ଏଠି ଖରାପ ହବ, ପଚି ପୁଚା ଯାଉଛି, ଏଠି ନାହିଁ। ତାହେଲେ ସେ ଇଏ ଭିତରେ ରଖିଦେବା, ଆମେ ଗରମରେ ପଚିବ ଦେନି ଅସୁବିଧା।
ସାର୍, ଆପଣଙ୍କ କଳ ବି ମେଣ୍ଟେନାନ୍ସ ନାହିଁ, ପୁରା ପାଣି।